ମୋଟାମୋଟି କହିବାକୁ ଗଲେ ଚାଷୀଙ୍କୁ ସାର ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ଆଜି ଦେଖାଦେଇଛି ସାରା ରାଜ୍ୟରେ ଅଭାବୀ ସାରର ଅବସ୍ଥା। କେଉଁଠି ଚାଷୀ ରାତି ଅନିଦ୍ରା ହେଇ ସାର ପାଇଁ ବସିଥିବା ବେଳେ କେଉଁଠି ଲମ୍ବା ଲାଇନ୍ ଲାଗିଛି। ଆଜି ଏହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି ନିଆଳି ବ୍ଲକ ଅନ୍ତର୍ଗତ ଅଁଳ ପ୍ରାଥମିକ ସେବା ସମବାୟ ସମିତିରେ। ବର୍ତ୍ତମାନ ଥୋଡ଼ ଧାନ ଥୋଡ଼ ଅବସ୍ଥାକୁ ଆସିଛି। ଚାଷୀର ୟୁରିଆ ସାର ନିହାତି ଆବଶ୍ୟକତା ପଡ଼ିଛି। ଏଥିପାଇଁ ସାରା ରାଜ୍ୟରେ ହାହାକାର ପଡ଼ିଛି ଚାଷୀ ପାଖରେ ସାର ପାଇଁ। ଅଁଳ ସେବା ସମବାୟ ସମିତିରେ ଆଜି ଦିନ 10ଟାରେ ୟୁରିଆ ସାର ଦିଆଯିବା ପାଇଁ ସୂଚନା ପାଇ ଚାଷୀମାନେ ପ୍ରାୟ 8ଟାରୁ ଆସି ଲମ୍ବା ଲାଇନ୍ ଲଗେଇଛନ୍ତି। ମୁଁ କହିବି ମୋର ସହଯୋଗୀକୁ ଦେଖେଇବେ, ଏଠି ପ୍ରାୟ ଶତାଧିକ ଚାଷୀ ଅଫିସ କାର୍ଯ୍ୟାଳୟ ସମ୍ମୁଖରୁ ମୁଖ୍ୟ ଫାଟକ ଠାରୁ ରାସ୍ତା ପର୍ଯ୍ୟନ୍ତ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଏ ଯେଉଁ ଖରା, ଆଜି 2-3 ଦିନର ମେଘୁଆ ପାଗ ପରେ ଆଜି ପ୍ରଚଣ୍ଡ ଖରା ଦେଖାଦେଇଛି। ଏ ଖରାରେ ଚାଷୀମାନେ କାହା ହାତରେ ଛତା ଅଛି, କିଏ ମୁଣ୍ଡରେ ଗାମୁଛା ପକେଇଛି, କିଏ ଠିଆ ହେଇ ଦୀର୍ଘ ସମୟ ଧରି ଠିଆ ହେଇ ବସି ପଡ଼ିଛନ୍ତି। ଆଜି ଲମ୍ବା ଲାଇନ ଲାଗିଛି। ଆସନ୍ତୁ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦେବେ?
କିଶୋର ଚନ୍ଦ୍ର ଜେନା, ନୂଆଗାଁ।
କଣ ଆପଣ ଆଜି କାହିଁକି ଏଠି ଲାଇନ ଲଗେଇଛନ୍ତି? କଣ କଣ ଅବସ୍ଥା କାହିଁ?
ସାର ପାଇଁ। ସାର କଣ ଅବସ୍ଥା? ସାର ତ ମିଳୁନି ଏଠି। ଆମେ ଅବସ୍ଥା ଖରାରେ ଛିଡ଼ା ହେଇକି ଏମିତି ଅବସ୍ଥା, ଆଉ କଣ।
କେତେ ସମୟ ହେଲା ଆପଣ ଠିଆ ହେଲେଣି?
8ଟା ବେଳୁ ଆସିଲୁ।
ଆପଣ ଶୁଣୁଥିଲେ, ପ୍ରାୟ 2 ଘଣ୍ଟା ହେଲା ସେମାନେ ଲାଇନ ଦେଇଛନ୍ତି। ବିଶେଷ କଥା ହେଉଛି ଯେ ସେବା ସମବାୟ ସମିତି ପକ୍ଷରୁ ସମୟ 10ଟା ଦିଆଯାଇଥିଲେ ମଧ୍ୟ 10ଟା 7 ବାଜିବା ପରେ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ଏବେ ଅଫିସ ଖୋଲିକି ଭିତରକୁ ଯାଇଛନ୍ତି। ସାର ଦେବା ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଚାଷୀମାନେ ଅତ୍ୟନ୍ତ କଷ୍ଟରେ ଖରା ଠିଆ ହେଇଛନ୍ତି। ଏବେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। ଆପଣଙ୍କ ପରିଚୟ ଦେବେ?
ଆମର ଅଳ ପଞ୍ଚାୟତ, ଅଲଣା ପଞ୍ଚାୟତର। ଆମେ ଆସି 8ଟା ବେଳକୁ ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ଆମେ ସାର ପାଇବାକୁ ନାହିଁ। ଧାଡ଼ିରେ ଛିଡ଼ା ହେଇଛୁ ଖରାରେ ଆଉ।
ପୁଣି କଣ ଆପଣଙ୍କୁ କିଏ ଖବର ଦେଇଥିଲା? କେତେବେଳେ ଆସିବା ପାଇଁ କୁହାଯାଇଥିଲା?
କାଲି ବା ତାଙ୍କ ଅଫିସରୁ କହିଲେ ଯେ ଆମକୁ ମ୍ୟାଡ଼ାମ କହିଲେ ତମେ ଆସ, କାଲି ସାର ଦିଆହବ। ଆମେ ଆସି 8ଟା ବେଳକୁ ଲାଇନ୍ ନେଇଛୁ ଆଉ।
ଆପଣ ଶୁଣୁଥିଲେ, ଚାଷୀମାନେ ପ୍ରାୟ 2 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି। ସାର ପାଇଁ ଲମ୍ବା ଲାଇନ ଲାଗିଛି ଦୀର୍ଘ ଖରାରେ। ଆସନ୍ତୁ, ଏ ଯୋଉ ଲମ୍ବା ଲାଇନ ଲାଗିଛି ଆମେ ପଚାରି ବୁଝିବା।
ଭାଇ ଭାଇ।
ଭାଇ କରେ ଭାଇ, ଆପଣ ପରିଚୟ?
ରୋହିତ କୁମାର ସାମଲ, ଅଁଳ।
କଣ ଅବସ୍ଥା ବର୍ତ୍ତମାନର?
ସାର ତ ମିଳୁନାହିଁ ଆଉ ଓଡ଼ିଶା ସରକାର ସାର ଯୋଗାଇ ପାରୁନାହାନ୍ତି। ବର୍ତ୍ତମାନ ଦେଢ଼ ମାସ ହବ ୟୁରିଆ ସାର କୌଣସି ମତେ ଚାଷୀ ପାଇପାରୁନାହାନ୍ତି।
କେତେ ସମୟ ହେଲା ଆପଣ ଠିଆ
ଆମେ ଏଠି ଦୀର୍ଘ 2 ଘଣ୍ଟା ହେଲା ଠିଆ ହେଲାଣୁ।
ଆପଣଙ୍କର କେତେ ଜମି?
ଜମି 4 ଏକର ଚାଷ ହେଉଛି।
ଆପଣ ଶୁଣୁଥିଲେ, ସେ ଭାଇ କହୁଥିଲେ ତାଙ୍କର 4 ଏକର ଚାଷ, ବର୍ତ୍ତମାନ ସୁଦ୍ଧା ୟୁରିଆ ମିଳିନାହିଁ। ସେ ଆସି 2 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି ଧାଡ଼ିରେ। ବର୍ତ୍ତମାନ ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି। ଆପଣ ପରିଚୟ ଦେବେ?
ମୋ ନାଁ ବିଜୟ କୁମାର ମିଶ୍ର। ମୁଁ ଏ ସୋସାଇଟିରେ 40 ବର୍ଷ ହେଲାଣି ଅଛି, ମେମ୍ବର ଅଛି। ସାର ସବୁ ସୋସାଇଟିରେ ଦିଆ ଚାଲିଛି। ଆମର ସୋସାଇଟିଟା ରାସ୍ତା କଡ଼ରେ, ମେନ୍ ରୋଡ଼ କଡ଼ରେ। ଯଦି 20 ଦିନ ଆଗରୁ ସାର ଦିଆ ହେଇଥାନ୍ତା, ଆମେ ସବୁ ଉପକାର ପାଇଥାନ୍ତୁ। ବର୍ତ୍ତମାନ 2 ଦିନ ହେଲା ସାର ଆସିଛି ଯେ ବର୍ତ୍ତମାନ 11ଟା ଯାଏଁ ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନି। ଯଦି ଷ୍ଟାଫ୍ ମାନେ ଆଗରୁ ଆସି ସିରିଏଲ ୱାଇଜ୍ ଦେଇଥାନ୍ତେ, ସୁବିଧା ହେଇଥାନ୍ତା। ଯାହା ବି ହଉ, ବର୍ତ୍ତମାନ ସରକାର ଯଦି ଅଧିକା ସାର ପଠାନ୍ତେ ପଛକୁ ପଛ, ଆମ ରାସ୍ତା କଡ଼ ଏଇ ଯେଉଁ ବଡ଼ ସୋସାଇଟିଟା, ଏଇଟା ଅଁଳ ସେବା ସମବାୟ ସମିତି, ସବୁ ଚାଷୀ ପାଇପାରନ୍ତେ।
ଭାଇ କହୁଥିଲେ ଏଇ ଅଣ ସେବା ସମବାୟ ସମିତିରେ ବହୁତ ଚାଷୀ ଅଛନ୍ତି। ସେ ନିଜେ ଜଣେ ସମିତିର ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ ସାର ମିଳୁନାହିଁ। ସେ କହିବାର ଅର୍ଥ ଯେ ତୁରନ୍ତ ଯଦି ଆଉ 20 ଦିନ ଆଗରୁ ସାର ଯୋଗାଇ ଦିଆଯାଇଥାନ୍ତା, ତାହେଲେ ଚାଷୀମାନେ ଉପକୃତ ହେଇଥାନ୍ତେ। ଏବେ ଅଧିକ ସଂଖ୍ୟାରେ ଚାଷୀମାନଙ୍କୁ ସାର ଯୋଗାଇ ଦେବା ପାଇଁ ସେ ଦାବି କରିଛନ୍ତି। ସାର ପାଇଁ ଲମ୍ବା ଧାଡ଼ିରେ ଡହ ଡହ ଖରାରେ ଠିଆ ହେଇଛନ୍ତି ଆଉ ଜଣେ ଭାଇ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ ନିରଞ୍ଜନ ନାୟକ, ମୋ ଘର ବାବଜା।
କଣ ଆଜି ଯୋଉ ଅବସ୍ଥା?
ଆଜି ସାର ଅଭାବୀ କାରଣରୁ ଆମେ ସେଠି ଠିଆ ହେଇଛୁ ସକାଳ 8ଟା ବେଳୁ ଲାଇନରେ ଠିଆ ହେଇଛୁ ଖରାରେ, ପ୍ରବଳ ଖରାରେ। ସାର ତ ଦେଉନାହାନ୍ତି। ଲୋକ ଠିଆ ହେଇଛି 600, ସାର ଆଇଛି 200 ବସ୍ତା। ଏ କୁଆଡ଼େ ପାଇବ ଲୋକ ସାର? ଅଯୋଗ୍ୟ ସରକାର, କାମ କରିବାକୁ କିଛି ନୁହଁ। ବଡ଼ ବଡ଼ ବାହାଦୁରୀ ମାରି କଥା ଗପୁଛନ୍ତି, ଦେଖିଲା ବେଳକୁ ଚାଷୀ ହାହାକାରରେ ମରୁଛି, ଚାଷୀ ଧାନ।
ଚାଷୀ ସ୍ୱତନ୍ତ୍ର ଭାବେ ଟାର୍ଗେଟ କରିଛି ସରକାରକୁ। ଏ ସରକାର ବିଫଳ ସରକାର।
ଯାହାଫଳରେ ଚାଷୀଙ୍କୁ ସାର ଯୋଗାଇ ପାରୁନି। ଚାଷୀ ଆଜି ରାଜରାସ୍ତାରେ ଠିଆ ହେଇଛି। ଆଜି 200 ବସ୍ତା ସାର ଆସିଛି, କିନ୍ତୁ ତାଠାରୁ ଢେର ଗୁଣାର ଚାଷୀ ଅପେକ୍ଷା କରିଛି। ଚାଷୀ ଅତିଷ୍ଠ ହେଲେଣି, ଦୀର୍ଘ ସମୟ ଧରି ଖରାରେ ଠିଆ ହେଇଛନ୍ତି ସାର ପାଇଁ। ଆଜି ରାଜରାସ୍ତାରେ ସେମାନେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଠିଆ ହେଲେଣି। ବର୍ତ୍ତମାନ ସୁଦ୍ଧା କର୍ମଚାରୀ ଆସି ପହଞ୍ଚିଥିଲେ ମଧ୍ୟ ଅଁଳ ପ୍ରାଥମିକ କୃଷି ସମବାୟ ସମିତିରେ ସାର ବଣ୍ଟନ ଆରମ୍ଭ କରାଯାଇ ନାହିଁ। ବର୍ତ୍ତମାନ ଯେଉଁ ଲମ୍ବା ଲାଇନ ଲାଗିଛି, ଆମ ସାଙ୍ଗରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ?
ସରୋଜ କୁମାର ପ୍ରଧାନ, ମହଙ୍ଗ।
କଣ ଆଜିର ଅବସ୍ଥା?
ବର୍ତ୍ତମାନ ତ ଆସୁଛନ୍ତି, 2 ଘଣ୍ଟା ପରେ ଲାଇନ୍ ଦେଲେଣି, 2 ଘଣ୍ଟା ପରେ ସେକ୍ରେଟାରୀ ଏବେ ଆସୁଛନ୍ତି ଆଉ।
ସରକାର କଣ ପ୍ରକୃତରେ ଚାଷୀ ସାର ଯୋଗାରେ ବିଫଳ ହେଇଛନ୍ତି?
ନିଶ୍ଚିତ।
କଣ କହିବେ?
ଏ ବାବଦରେ ସରକାର ପୁରା ବିଫଳ। କାହିଁକି ନା ବର୍ତ୍ତମାନ କ'ଣ ହେଲା, ଅକ୍ଟୋବର ମାସ, ସେପ୍ଟେମ୍ବର ସରିଲା, ଅକ୍ଟୋବର ହେଲାନି, କିନ୍ତୁ ସାର ଆଜି ପର୍ଯ୍ୟନ୍ତ ଆସିପାରିଲାନି, ଦୁଇରେ ପଡ଼ିପାରିଲାନି। ସେ ଜାଣିଲା ବିଲ ପକେଇବେ କ'ଣ ଆଉ ଲୋକ? ଆଚ୍ଛା, ବାହାରେ ମିଳନ୍ତା, ବାହାରେ ମିଳୁନି।
ବାହାରେ ସାର ମିଳୁନି, ଲୋକ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସମୟ ଧାନରେ ଥୋଡ଼ ବାହାରିବାକୁ ଆସିଲାଣି। ୟୁରିଆ ସାରର ନିହାତି ଆବଶ୍ୟକତା ରହିଛି। ତେଣୁ ତୁରନ୍ତ ବର୍ତ୍ତମାନ ଚାଷୀଙ୍କର ଆବଶ୍ୟକତା ଦେଖି ସରକାର ଚାଷୀମାନଙ୍କୁ ସାର ଯୋଗାଇ ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। ଅଁଳରୁ, ଅଁଳ ପ୍ରାଥମିକ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।